ଯଦି କାହା ଉପରେ କୌଣସି ତନ୍ତ୍ର ବାଧା ହୋଇଥିବ କିମ୍ବା କୌଣସି ବିଘ୍ନ ଆସିବାକୁ ଥିବ କିମ୍ବା ଆପଣଙ୍କ ଉପରେ କୌଣସି କ୍ରିୟା କେହି କରିଥିବ କିମ୍ବା ଆପଣଙ୍କର ଯେଉଁ ଶତ୍ରୁ ଥିବ ଆପଣଙ୍କ ଉପରେ କିଛି ଗ୍ରହ ଲଗେଇଥିବ, କୌଣସି ଅନିଷ୍ଟ କରିବାକୁ ଚାହୁଁଥିବେ ଆପଣଙ୍କର, ତେବେ ତା ବିଷୟରେ ଆପଣଙ୍କୁ ସ୍ୱପ୍ନରେ ହିଁ ଜଣାପଡ଼ିଯିବ। ତେବେ ତା ପାଇଁ ଗୋଟିଏ ମନ୍ତ୍ର ଅଛି, ଓମ୍ ହିରିମ୍ କ୍ଲିମ୍ ଭ୍ରଂ ଭ୍ରଂ ସ୍ୱପ୍ନେଶ୍ୱରୀ ମମ ଶତ୍ରୁନା ମମ ସ୍ୱପ୍ନାନା ଦର୍ଶେ ଦର୍ଶେ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଜପ କରିବେ। ଆପଣ ଶୋଇବା ପୂର୍ବରୁ ଗୋଟିଏ ଧୂପକାଠି ଜଳେଇବେ, ଗୋଟିଏ ମାଳା ଏଇ ମନ୍ତ୍ରକୁ ଜପ କରିବେ। ତାପରେ ଗୋଟେ ଜଳ, ମାନେ କିଛି ଜଳ ରଖିଥିବେ ସାମ୍ନାରେ, ତାକୁ ପିଇଦେବେ ଆଉ ତାପରେ ଆପଣ ଶୋଇପଡ଼ିବେ। ତେବେ ଆପଣଙ୍କୁ କ'ଣ ହେବ, ଯାହା ରାତି 2ଟାରୁ 3ଟା ମଧ୍ୟରେ ଆପଣଙ୍କର ଶତ୍ରୁଙ୍କର ଦର୍ଶନ ହେବ। ଯଦି କୌଣସି ଘଟଣା ଘଟିବାକୁ ଥିବ ଆପଣଙ୍କ ସହ କିମ୍ବା ଆପଣଙ୍କର ପିତୃପୁରୁଷ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି ଯଦି, ସେ ଆପଣଙ୍କୁ ଆସିକି ସମ୍ପର୍କ କରିବେ। ଆଉ ଆଗକୁ ଭବିଷ୍ୟତରେ ଯେଉଁ ସବୁ ଜିନିଷ ହେବାର ଅଛି ତାହା ମଧ୍ୟ ଆପଣଙ୍କୁ ଦେଖାଯିବ। ଆଉ ଯଦି ଏମିତି ବି ହେଇପାରେ ଯେ କାହାକୁ ଯଦି କୌଣସି ସ୍ୱପ୍ନ ଆସୁନାହିଁ, ତେବେ ତାଙ୍କ ଉପରେ ବହୁତ ମଜବୁତ ବନ୍ଧନ ହୋଇଥିବ କିଛି, ତେବେ ତାଙ୍କୁ ଦର୍ଶନ ନ ହେଇପାରେ। କିନ୍ତୁ 40-50% ଲୋକମାନଙ୍କୁ ଏହାଦ୍ୱାରା ସୁଫଳ ମିଳିଯାଏ, ତାଙ୍କୁ ଦର୍ଶନ ହୁଏ, ତାଙ୍କୁ ଜଣାପଡ଼ିଯାଏ ଏସବୁ ବିଷୟରେ। ତେବେ ଏଇ ପ୍ରୟୋଗ ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କ ଉପରେ ନିର୍ଭର କରେ।